ଦେଖନ୍ତୁ, ଏଇଟା ହେଉଛି ଆଳୁ ଗଛ। ଆଳୁ ଚୋରି କରିବାର ଅଛି ତାହେଲେ ଏଇଠିକି ଆସିବେ। ଏଇଟା ବି କୋଉ ଗଛ ଗୋଟେ ହେଇଛି?
ବାଇଗଣ।
ଏଇଟା ବାଇଗଣ।
ଏଇଟା ବାଇଗଣ।
ଏଇଟା ହେଉଛି ନାଲି ବାଇଗଣ। ଆଉ ଏଇଠି ଗାଁର ଗାଈ, ଗାଁର ଗାଈ।
ମୁହଁ ଲେଖା ଗାଁ ଗାଈ।
ଏବେ ମୁଁ ଆସି କ୍ରିଷ୍ଣାର ଘର ପାଖରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି କ୍ରିଷ୍ଣାର ଘର। ସେ ଆସୁଛି କହିଲା ତ, କ'ଣ ପାଉଡ଼ର ଫାଉଡ଼ର ଲଗେଇ ବୋଧେ ଆସିବ। ଟିକେ ଟାଇମ୍ ଲାଗିବ, ତାପରେ ଯିବା। ଆଉ Hello friends, welcome back to S2 Odia Vlog। ତ ବର୍ତ୍ତମାନ ଏବେ ଯାଉଛୁ ଦାରୁଠେଙ୍ଗ ଗାଁ ଭିତରେ ଥିବା ଗୋଟିଏ ଛୋଟିଆ ଡ୍ୟାମ୍। ତ ସେଠିକି ଯାଇକି ଦେଖିବା କେମିତି ଅଛି ଏବେ ସେଇ ଜାଗା। ଏଇ ସାଇଡ଼୍ରେ ଯେଉଁ ପାଚେରୀଟା ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପାଚେରୀ, ଯେଉଁଟାକି ମୁଁ ଏହାର ଗୋଟେ ଭିଡ଼ିଓ ବି କରିସାରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଏଇଠୁ ଆମକୁ ଆହୁରି 5 କିଲୋମିଟର ପାଖାପାଖି ରହିବ। ଆମେ ଆଗରୁ ବି ଯାଇଥିଲୁ ସାଙ୍ଗମାନେ ବୁଲାବୁଲି କରିବାକୁ। ମୁଁ ପାଖାପାଖି 1 ଇୟର୍ ପୂର୍ବରୁ ଯାଇଥିଲି, ଏବେ ଆଉ ଯାଇନି। ତ ବହୁତ ଦିନ ପରେ ଯେହେତୁ ଯାଉଛି, ଦେଖିବା ଜାଗାଟା କ'ଣ କେମିତି ଅଛି, ସଫା ହେଇଛି କି ପୁଣି ଆହୁରି ଅଧିକା ମଇଳା ହେଇଯାଇଛି, ଗଲେ ଜଣାପଡ଼ିବ ସେଇ ଜାଗାକୁ। ଆମେ ଆଜି ଯେଉଁ ଜାଗାକୁ ଯାଉଛେ, ସେଇଟା ଗୋଟେ ଦାରୁଠେଙ୍ଗ ଗାଁ ଭିତରେ ଅଛି। ଆଉ ଦାରୁଠେଙ୍ଗ ଗାଁ ଭିତରେ ଗୋଟେ ଛୋଟ ଡ୍ୟାମ୍, ମାନେ କେନାଲ ଉପରେ ଡ୍ୟାମ୍ଟା ହେଇଛି। ଏବେ ଆମର ରାଇଟ୍ ସାଇଡ଼୍ରେ ପଡ଼ିଲା ଅଳସୁଆ ସ୍କୁଲ। ଏଇଠୁ ପାଖାପାଖି ଆହୁରି 3 କିଲୋମିଟର ଅଛି ରାସ୍ତା। ଏଇଟା ହେଉଛି ଅଳସୁଆ ସ୍କୁଲ। ଏଇଟା ହେଉଛି ଦାରୁଠେଙ୍ଗ ଗାଁ। ଆଉ ଗାଁଟା ଭଲ ସୁନ୍ଦର ଲାଗୁଛି। ପାଖାପାଖି 15 ମିନିଟ୍ ଗାଁରେ ବୁଲି ସାରିଲୁଣୁ, କିନ୍ତୁ ଭାଇ ଡ୍ୟାମ୍ ପାଉନୁ। ତ ବହୁତ ସମୟ ବୁଲାବୁଲି ପରେ ଏବେ ଡ୍ୟାମ୍କୁ ଯାଇଥିବା ରୋଡ଼ଟା ଆମେ ଖୋଜିକି ପାଇଗଲୁ। ଆଉ ଏବେ ସେଇ ରୋଡ଼ରେ ଆମେ ଯାଉଛୁ। ଏଇଟା ପୁରା ଗାଁର ଗହୀର ରୋଡ଼ରେ ଆମେ ଯାଉଛୁ ଏବେ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆଳୁ ଗଛ। ଯଦି ଆଳୁ ଚୋରି କରିବାର ଅଛି ତାହେଲେ ଏଇଠିକି ଆସିବେ। ଏଇଟା ବି କୋଉ ଗଛ ଗୋଟେ ହେଇଛି?
ବାଇଗଣ।
ଏଇଟା ବାଇଗଣ।
ଏଇଟା ବାଇଗଣ।
ଏଇଟା ହେଉଛି ନାଲି ବାଇଗଣ। ଆଉ ଏଇଠି କ'ଣ, ଏଇଟା ଧାନ ଗଛ। ଧାନ ସବୁ କାଟି ନେଇଯାଇଛନ୍ତି।
ଧାନ କାଟି ନେଇଛନ୍ତି।
ଏଇ ରୋଡ଼ରେ ଭଲ ପୁରା ଗାଁର ସ୍ମୃତି ପୁରା ପଳେଇ ଯାଉଛି ମୋର। ଆଉ ଗାଁର ଗାଈ, ଗାଁର ଗାଈ।
ମୁହଁ ଲେଖା ଗାଁ ଗାଈ।
ଏଇଟା ସେଟା କି ଗଛ? ଚାଷ ସବୁ ହେଇଛି, ବାଇଗଣ ଚାଷ ନାଇଁ?
ବାଇଗଣ ବା। ବାଇଗଣ।
ଏଇଠୁ ଡାହାଣ ପଟୁ ଯିବା ଦେଖିବା। ଫାଇନାଲି ଏବେ ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ଏଇଟା ହେଉଛି ସେଇ ଡ୍ୟାମ୍। କାଉ ପ୍ରବଳ ଅଛନ୍ତି ଏଠି, ଖାଲି ବୋବଉଛନ୍ତି। ତ ଏଇଟା ହେଉଛି ସେଇ ଡ୍ୟାମ୍, ଯେଉଁଟାକୁ ଆମେ ଏତେ ପରିଶ୍ରମ କରିକି ଆସିଛୁ। ଆଉ ଦେଖନ୍ତୁ, ଏଇଭଳି କିଛି ଅଛି। ଏବେ ଯିବା ଉପରକୁ। ଉପରକୁ ଗଲେ ଉପର ସିନ୍ଟା କେଉଁ ଭଳିଆ ଅଛି ଦେଖିବା। ଏଇ ସାଇଡ଼ରୁ ଦେଖନ୍ତୁ, ଏଇଟା ହେଉଛି କେନାଲଟା। କେନାଲ ଉପରେ ହେଇଛି ଛୋଟ ଡ୍ୟାମ୍ଟେ। ଆଉ ଉପରୁ କିଛି ଏଇଭଳି ଅଛି। ଏଇଟା କେନାଲଟା ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ଗୋଟେ ଲେୟାର ୱାଇଜ୍ ହେଇଛି। ଏଇଟା ହେଉଛି ସେଇ ଡ୍ୟାମ୍ଟା, ଦେଖନ୍ତୁ ଏପଟେ ଅଛି। ଏଇଠି ଆଗରେ ରହିଲା ଆମର ଶିଖରଚଣ୍ଡୀ ପାହାଡ଼, ଦୂରରୁ ପୁରା ଦେଖାଯାଉଛି। ବହୁତ ପାଖାପାଖି ଅଛି ଶିଖରଚଣ୍ଡୀ ପାହାଡ଼, କିନ୍ତୁ ରୋଡ଼ ଦେଇକି ଆସିଲେ ବହୁତ ବଡ଼ ହେଇଯାଉଛି। ଏଇ ଜାଗାକୁ ଯିବା ଆଉ ଚାଲନ୍ତୁ ଯିବା। ଆମର କ୍ରିଷ୍ଣା ଭାଇ ଗାଇଡ଼ କରିବେ। ଦେଖିକି ଚାଲ ହେଲା, ଶିଉଳି ଫୁଳି ହେଇଥିବ ଖସିକି ପଡ଼ିବୁ। ହଁ, ଏଇଟା ମାଛ ଧରିବା ପାଇଁ କରାହେଇଥିଲା। ଚାଲନ୍ତୁ, କ୍ରିଷ୍ଣା ଗାଇଡ଼ କରିବ ଏବେ। କ୍ରିଷ୍ଣା, ଏଠି ଗାଧେଇଲେ ହବ ତ? ଏଇଠି ବୋଧେ ବାଲି ବୁହା ହେଉଛି। ହଁ, ପଥର ହଲୁଛି ନାଇଁ କି? ଦେଖି ଦେଖି ଯା କ୍ରିଷ୍ଣା, ଦେଖିକି ଯା ହେଲା। ହଁ, ଦେଖି ଦେଖି। ଏଇଟା ହେଉଛି ଗୋଟେ ଛୋଟିଆ ଝରଣା, ଯେଉଁଟାକି ଆମର ନଳା କହିଲେ ବି ଚଳିବ। ଆଉ ଟିକିଏ ମଇଳା ଅଛି, କିନ୍ତୁ ବି କରିକି ବସିପାରିବେ ଏଠି। କିନ୍ତୁ ଭଲ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆମେ ବି ଆସିକି ଏଇଠି ସବୁବେଳେ ଟାଇମ୍ ସ୍ପେଣ୍ଡ କରୁ। ଆଉ ଏଇଭଳି କିଛି ଅଛି ଦେଖନ୍ତୁ।
ଭାଇ, ପାଣି ସାଉଣ୍ଡ ଅଧିକା ହେଉଛି, ମୋ ସାଉଣ୍ଡ ବି ଶୁଭା ଯାଉନଥିବ। ଦେଖନ୍ତୁ କେଉଁ ରେଟ୍ରେ ପାଣି ବହୁଛି। ପୁରା ମାନେ ଗୋଟେ ଗୋଟେ ଲେୟାର ହେଇ ହେଇ ଅଛି। ଏଇଟା ଗୋଟେ ଲେୟାର, ସେଇଟା ଗୋଟେ ଲେୟାର, ସେଇଟା ଗୋଟେ ଲେୟାର, ଏମିତି ତିନି ଚାରିଟା ହବ ଲେୟାର ଅଛି। ଯଦି ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ବ୍ରିଜ୍ ଟାଇପ୍ର ହେଇଯାଆନ୍ତା, ତାହେଲେ ବୁଲାବୁଲି କରିବାକୁ ଭଲ ଲାଗନ୍ତା। ଆଉ ଏଇଟା କହିଲା ଗୋଟେ କେନାଲ ଉପରେ ଅଛି। କେନାଲ ଉପରେ ଏଇଟା ଗୋଟେ ଛୋଟିଆ ଡ୍ୟାମ୍ ଭଳିଆ ହେଇଛି। ସେଇପଟକୁ ଯାଇହବ ନା ନାଇଁ? ସେଇପଟକୁ ଯାଇହବନି ନା?
କୁଆଡ଼େ ନା।
ରାସ୍ତା ଥିବ, ଏଇପଟେ ଗୋଟେ ରାସ୍ତା ଅଛି ନା?
ରାସ୍ତା ପାଣି ଭିତରେ ଗୋଡ଼ ଦେଇକି ଯାଇପାରିବ ଯଦି।
ନା, ଯଦି ସେପଟେ କୋଉ ଗୋଟେ ରାସ୍ତା ଥିବ, ତାହେଲେ ଲୋକ ଏପଟେ ଆସ, ଏଇପଟେ ଆସନ୍ତୁ ନା।
ସେପଟେ ଅଛି ନା, କୁଆଡ଼େ ଆଉ ଗୋଟେ ବୁଲିକି କୁଆଡ଼େ ଯିବ।
ହଉ, ଯିବା। ପାଣି ପୁରା ନେଳି ପଡ଼ିଯାଇଛି, ଷ୍ଟକ୍ ହେଇକି ପୁରା ଶିଉଳି ପ୍ରବଳ। ବର୍ଷା ଦିନ ବହୁତ ପାଣି ହେଉଥିବ ନା କି? ଆମେ ଶୀତ ଦିନ ଆସୁଛୁ ଯଦି ଏତିକି ପାଣି, ବର୍ଷା ଦିନ ଆହୁରି ପାଣି ହେଉଥିବ। ପଥର ସବୁ ବୁଡ଼ି ଯାଉଥିବ ନାଇଁ କି? ଏଇଟା ପୁରା ଝାଉଁ ବଣ କହିବାକୁ ଗଲେ। ଏମିତି ଅଛି ଜାଗା। ପାଣି ସବୁ ସେଇପଟେ ଯାଉଛି। ସିଡ଼ି ବି ଅଛି, ଚଢ଼ିକି ଯାଇକି ବସିପାରିବେ। ଏବେ ଆମର ଗୋଟେ ଛୋଟିଆ ଜାଗା ଥିଲା ଦାରୁଠେଙ୍ଗ ଗାଁ ଭିତରେ, ସେଇଟା ଆସିକି ଦେଖିଲୁ, ଭଲ ଲାଗୁଛି। ସନ୍ଧ୍ୟାବେଳେ ବସିବାକୁ ସୁବିଧା ବି ହେବ, ଆଉ ସାଙ୍ଗମାନଙ୍କ ସହିତ ଆସିକି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିବ।
ତ ବର୍ତ୍ତମାନ ଏଇଠି ଏଣ୍ଡ ହେଉଛି ଆମର ଭିଡ଼ିଓ। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।